ସିଦ୍ଧ ମହାପୁରୁଷ ବୁଢାବାବାଙ୍କ ପୁଣ୍ୟ ଜନ୍ମତିଥି। ଏହି ଅବସରରେ ଯୋବ୍ରା ଲକ୍ଷ୍ମୀ ବଜାର ଠାରେ ବାବାଙ୍କ ନୀତି ଆଦର୍ଶକୁ ନେଇ ବିଶିଷ୍ଟ ସର୍ଜନ ଡାକ୍ତର ଉମେଶ ରାୟ ଆରମ୍ଭ କରିଛନ୍ତି ବୁଢ଼ାବାବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ତେବେ ବିଚାରପତି ଶଶିକାନ୍ତ ମିଶ୍ର, ଆଦିତ୍ୟ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୁଢ଼ାବାବାଙ୍କ ମାର୍ଗଦର୍ଶନ ଅନୁଯାୟୀ ମାନବ ସେବା ହିଁ ମାଧବ ସେବା ଆଦର୍ଶକୁ ଆଗରେ ରଖି ଏହି ହସ୍ପିଟାଲର ଗରିବରୁ ଧନୀ ସବୁ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବେ ବୋଲି ଆଶା ପ୍ରକାଶ କରିଥିଲେ ଏବଂ ହସ୍ପିଟାଲରେ 100 ଶଯ୍ୟା ସହିତ ବିଭିନ୍ନ ବିଭାଗର ଓପିଡି ଓ ଆଇପିଡି ଚିକିତ୍ସା ସହିତ ଆଇସିୟୁ ସେବା ଯୋଗାଇ ଦିଆଯିବ। ଆସନ୍ତା 15 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏହି ଅବସରରେ ସମସ୍ତ ଅତିଥିଙ୍କୁ ହସ୍ପିଟାଲ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଓଡ଼ିଶା ବାର୍ କାଉନସିଲ୍ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଦେବୀ ପ୍ରସାଦ ଧଳ, ଧରଣୀଧର ନାୟକ, ବାର୍ ସଭାପତି ବିଜୟ ଦାସ, ଏଡିଏମ୍ ଉମାକାନ୍ତ ରାଜ ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟତଃ surgery, gynaec, orthopaedics, paediatrics, physiotherapy, dental ଆଉ ମୁଖ୍ୟତଃ କାର୍ଡ଼ିଓ। ଏଇଟାର ବେଶୀ ଫିଚର୍ସ ହେବ କାର୍ଡ଼ିଓ ଥୋରାସିକ୍ ସର୍ଜରୀ ଆଉ କାର୍ଡ଼ିଓଲୋଜି ବିଭାଗର। ତା ଇଏରେ ଅଙ୍କୋଲୋଜି, ୟୁରୋଲୋଜି, ନେଫ୍ରୋଲୋଜି ବିଭାଗ ମଧ୍ୟ ରହିବ। ଯେଉଁ ଲୋକ ପଇସା ଦେଇପାରୁଛନ୍ତି, ବାବା ପଇସା ତାଙ୍କୁ ଦେଇକିନା ଇଏ କରିବେ। ଯିଏ ପଇସା ଦେଇପାରୁନାହାନ୍ତି, ତାଙ୍କୁ ଚିକିତ୍ସା ତ ଆଗ କରିବ ଆଉ ସମାନ ଢଙ୍ଗରେ ହେବେ। ଯେଉଁ ଧନୀ ଲୋକ ଯେଉଁ ଚିକିତ୍ସା ପାଇବ, ଗରିବ ଲୋକ ମଧ୍ୟ ସେଇ ଚିକିତ୍ସା ପାଇବ। କୌଣସି ଗୋଟେ ଅଣାର ବି ତା ଭିତରେ ପାତର ଅନ୍ତର ରହିବନି।